ଯଦି ପଳେଇ ଆସିବ ସାପଟା, କିଏ କୁଆଡ଼େ ଫୋନ ପକେଇ ଫୋପାଡ଼ି ଦୌଡ଼ିବେ, ଆଉ ବାଟ ମିଳିବନି। ଏ ବୋପାଲୋ, କି ସିନ୍ ବେ! ବର୍ତ୍ତମାନ ଅହିରାଜକୁ ଧରିବା ପାଇଁ ଚେଷ୍ଟା ଚାଲୁ ରହିଛି। ଦେଖନ୍ତୁ, ସମସ୍ତେ ପୁରା ନଇଁ ପଡ଼ିକି ଦେଖୁଛନ୍ତି। ଚୋପା ଛାଡ଼ିଯିବ ଯଦି ଆସିବ।
ଜୟ ଶ୍ରୀରାମ, ଜୟ।
କେତେ ବଡ଼ ଆଁ କରୁଛି କିରେ? ରହ ଟିକେ ବାବା।
ସାଇଡରେ ପାଖ।
ସାଗର ଟିକେ ପାଖେଇ ଯା। ସାଗର ବାବା, ଟିକେ ପାଖେଇ ଯାଅ।
ଏ ସାଗର, ସାଗର, ସାଇଡ ସାଗର। ଆରେ ଦୂରେ ଦୂରେ ରହିବା ନା ଆଉ।
ହେଲେ ବି ଆର କମ ବଳ ନୁହଁ।
ଏଇଟା ହଉଛି କିଙ୍ଗ କୋବ୍ରା।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ବି କେୟାର।
ରୁହ ରୁହ ରୁହ, ଧରିତା ଧରିତା। ଏ ମୋଡୁଛି, ହାତ ମୋଡୁଛି। ଏଇ ସାଇଡ ହଉନୁ ସାର୍ ତମେ।
ମୋଡ଼ି ପକେଇବ।
ଏଇ ସାଗର,
ଛାଡୁନୁ।
ଅତି ଉତ୍କଟ ବିଷ ଧର ଇଏ।
ବିଷ ଫୋପାଡ଼ିବ ବାକା।
ଭଲ କି ଧରତା। ଥରେ ଏଇଟା କୋଉଠି ଥିଲା କି?
ମାତ୍ର 12-13 ଫୁଟ ହବ, ବେଶୀ ନାହିଁ।
ହଁ ହଁ।
ହେ ଭଗବାନ, ଟିକେ ଟିକେ
ଏଇଟା କଣା ଫଣିକା ନାହିଁ ତ କିଛି, ଏଇଟା କଣା ନାହିଁ।
ସାର୍, ଟିକେ ଦେଖି। ଏଇଟା king cobra.
King cobra, king cobra, king cobra, king cobra.
Operation 1। ଆହୁରି ଯୋଡ଼େ ଅଛି ଏପଟେ, ଆହୁରି ଦିଟା ଅଛି ଏଇଠି, ସେଇଠି ଅଛନ୍ତି।
ଆଉ ଅଛନ୍ତି କୋଉଟେ?
ଆଉ ଦିଟା ଅଛନ୍ତି, ପତଳା ଛୋଟ ଛୋଟ। ଏ ଘରେ ଆଉ ଦିଟା ଅଛନ୍ତି ଏପଟେ, ଏ ଘରେ ଲୁଚିକି ଅଛନ୍ତି।
ଅଛନ୍ତି।
ହଁ, ଆଉ ଦିଟା ଅଛନ୍ତି।
ଏ ଆଉ ଯୋଡ଼େ ଅଛନ୍ତି।
କିଏ ଦେଖିବ ମ? କିଏ ଦେଖିବ? ବିଷଧର ସାପ।
ମାତ୍ର 13-14 ଫୁଟ ହବ। ହଁ, ଯାହା କିଙ୍ଗ କୋବ୍ରା ଧରା ପଡ଼ିଛି ବର୍ତ୍ତମାନ ଆମର ପ୍ରିୟ ବିପିନ ସାରଙ୍କ ଘର ପାଖରୁ। ହଉଛି ଦେଖୁନାହାନ୍ତି।
ବ୍ରାଣ୍ଡେଡ କ୍ରେଟ୍ ନୁହଁ ଏଇଟା, ଏଇଟା କିଙ୍ଗ କୋବ୍ରା। ବିଷ ଫୋପାଡ଼ିବ।
ଏଇ ସାପଟା ଟିକେ ଦେଖିଲେ, ଏଇଟା ଟି 100 କିଙ୍ଗ କୋବ୍ରା ବା।
ଏଇଟା କିଙ୍ଗ କୋବ୍ରା, ମୁଁ ତ ଦେଖିବାକୁ ପାଇଲିନି ଆଉ।
ଓନ୍ଲି କିଙ୍ଗ କୋବ୍ରା। ତାର ଯୋଡ଼ାଙ୍କ ପିଲା ଅଛନ୍ତି, ଦେଖିକି ବି କେୟାରଫୁଲ।
କୋଉଠି
ହେଇଠି ଅଛନ୍ତି।
ସେମିତି ନୁହଁ, ସେପଟ
ଦୟାକରି 10 ଫୁଟ ଲେଖେ ଦୂରେଇକି ରୁହନ୍ତୁ, କିଛି ବି ଘଟିପାରେ।
ହଁ ହଁ,
ହଁ, ଦେଖୁଛ ତ ସେ କେମିତି ବାବା କେତେ ବଡ଼ ଯେ ବସ୍ତା ପାଉନି ତାକୁ, ବୁଝିପାରୁଛନ୍ତି ତ?
ହଁ, 12 ଫୁଟ।
ମୁଁ ସାରେ ଯାଇକି ଉଣ୍ଡେଇ ଦେଲି, ଯେତେବେଳେ କାର ଭିତରେ ଦେଖିଲି ମୁଁ ଦାଉଁକିଣି ହେଇଗଲି। କେତେ ବଡ଼ କୋଉଠି ଆଇଲା, ତା ସାଙ୍ଗରେ କଥାବାର୍ତ୍ତା ହେଇକି ଦେଖୁଛ କି ନାଳ ବାହାର କରୁଛି। ବାବା ଲୋ, କଣ ହେଇଛି ଯେ ଟିକେ ଡର
ଗୋଟିଏ ଡ୍ରପ୍ ଢେର ମଣିଷର ମରିବା ପାଇଁ, ଗୋଟେ ଡ୍ରପ୍
ନିଶ୍ଚୟ ଜାଣିପାରୁନି ଆଉ।
ପକେଇଛି। ହେ ସାଗର, ପାଟି ପାଟି କର, ଭଲ କି ଧରତା।
ଆରେ ତମେ ଏଇଠି କାହିଁ ଠିଆ ହେଇଛ? ଏଇଠି ଆଉ ଯୋଡ଼େ ଅଛି, ହେଇ ଗୋଡ଼ ତଳେ ଆଉ ଦୁଇଟା ଅଛି। ଠିଆ ହଉଛ କ'ଣ?
କଣ କହୁଛ ତମେ? କହିଲ ମୁଁ
ସାଗର, ହେ ପାଟି କରନା।
ହରେ କୃଷ୍ଣ। ବର୍ତ୍ତମାନ ବାବା ତାତିଲେ, ତାହେଲେ ଆପଣ ଧରିଲେ ଆଜ୍ଞା ଟିକେ, ଆପଣ ଧରିଲେ ଟିକେ।
କଣ ଧୈର୍ଯ୍ୟ ମୁଁ ଧରିବି କଣ?
ନାଇଁ, କ'ଣ ଦରକାର ମୋତେ ରିକ୍ସ ବୋପାଲୋ। ସେ ଆମେ ଧରିବା ତା ମାନେ ଏଇଟା ଆଜ୍ଞା। ଚଟା।
ଆମର ଅଛି ଖଳିସିଆ କୋଟପୁରୀ, ଖଣ୍ଡପଡ଼ା ଖଳିସିଆ କୋଟପୁରୀ।
ଏଇ ଯେଉଁ ଆଜି ଆପଣ ଆସିଥିଲେ, ଏଇ ଯେଉଁ ସାପଟି ବାହାରିଲା ସାହିରୁ, ଏଇ ସାପ ବିଷୟରେ ଟିକେ କ'ଣ କହିବେ?
ଇଏ ହେଉଛି କିଙ୍ଗ କୋବ୍ରା, ଅହିରାଜ କହନ୍ତି ଓଡ଼ିଆରେ। ତାପରେ ଏଇ ସାପ ଭାରି ବିଷାକ୍ତ ସାପ।
ଏଇଟା କେତେ ଫୁଟ ଲମ୍ବା?
ତଥାପି 10-12 ଫୁଟରୁ ଅଧିକ ହେଉଛି ନା କମିବନି।
ଆପଣ ବର୍ତ୍ତମାନ ସ୍ନେକ୍ ହେଲ୍ପ ଲାଇନ୍ ଅଛନ୍ତି, କେତୋଟି ସାପ ଆପଣ ଧରିଲେଣି ଜୀବନରେ?
ତଥାପି 5-6 ହଜାର ଖଣ୍ଡେ ହେବ, 700-800 ଭିତରେ।
ଏଇ ସାପ ବହୁତ କମ୍ ଦେଖିବାକୁ ମିଳେ।
ତଥାପି ଏଇ ସାପ 6 ମାସ ହେଲା ବହୁତ ଅଧିକ ହେଇଆସିନି ଆମ ଖଣ୍ଡପଡ଼ା ବ୍ଲକରେ।
ଏଇ ସାପ ଉପରେ କ'ଣ ସଚେତନ ଦେବେ? କିଭଳି ହେଲେ ସାପ ମାନେ ଗୋଟେ ଦେଖିଲେ କ'ଣ କଲେ ସାପଟିକି କିଛି କ୍ଷତି କରିବନି?
ଆମର ନିହାତି ଭାବରେ ଲୋକମାନଙ୍କୁ ଟିକେ ଦାୟିତ୍ୱ ନେଇକି ରଖିବାକୁ ପଡ଼ିବ। ଆମେ ଯେଉଁ ବିକଳ ହେଇକି କେଉଁ ସାପ ଆସିଛି ବାଡ଼େଇ ଦେଉଛେ, ମାରି ଦେଉଛେ, ପାଖକୁ ପଳଉଛେ ନଷ୍ଟ ଉପରେ, ସେଇଟା ହେଉଛି ଭୁଲ। କିନ୍ତୁ ଅପେକ୍ଷା କରିବ, କାହିଁକିନା ଆମେ ଘର ପାଖରେ ଅଛୁ କି ଅନେଇକି ଅଛୁ, କେଉଁଠି ପଶିବ, ଦୂରିଆ ବାଟ ହେଇପାରେ, କିନ୍ତୁ ଲେଟ୍ ହେବ।
ଆର ପର୍ସନାଲିଟିଟା କ'ଣ ଅନ୍ୟ ସାପଠୁ ଆର କ'ଣ ଡିଫରେନ୍ସ ଗୁଣଟା ଅଛି?
ଡିଫଲ୍ଟର ବୋଲେ ଇଏ ସାପ ବିଷ ଫୋପାଡ଼େ ବୋଲି ଆମେ ଶୁଣିଛୁ, କିନ୍ତୁ ଆମେ ଏତେ ଫିଜିକାଲ କରିନୁ।
ବିଷ ଫୋପାଡ଼େ।
ହଁ, ବିଷ ଫୋପାଡ଼େ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଏଇ ସାପ କୁଆଡ଼େ ଯିବ?
ବର୍ତ୍ତମାନ ଜଙ୍ଗଲ ନେଇକି ଛାଡ଼ିଦେବୁ।
ଠିକ୍ ଅଛି, ଧନ୍ୟବାଦ।